କରୋନା ପ୍ରଭାବରେ ଗାଁଠାରୁ ସହର ଜନଜୀବନ ବିପନ୍ନ। କେଉଁଠି ଜୀବିକା ହରାଇଥିବା ପରିବାର ଭୋକ ସହ ସଂଗ୍ରାମ କରୁଛି ତ ପୁଣି କେଉଁଠି ତାଲାବନ୍ଦ ପ୍ରଭାବରେ ଜୀବନ ବିତାଉଛନ୍ତି ରାସ୍ତା କଡ଼ରେ ଓ ଗଛ ମୂଳରେ। କରୋନାର ପ୍ରାଦୁର୍ଭାବ ଯୋଗୁଁ ଗାଡ଼ି ମୋଟର ଚଳାଚଳ ବନ୍ଦ। ଏଭଳି ପରିସ୍ଥିତିରେ ସିତ୍ରା ସମାଜର କିଛି ଲୋକ ପିଲାଛୁଆ ନେଇ ବର୍ଷା ଝଡ଼ ତୋଫାନରେ ଜୀବନ ବିତାଉଛନ୍ତି ଗଛ ମୂଳରେ।
ଗାଁରେ ବୁଲେଇ ବିକୁ, ଦେଲେ ଭଙ୍ଗା ଟୁଟା ବନେଇ ଦଉ ଖେକରି ମେକରି।
ଏବେ ବେପାର କେମିତି ଚାଲିଛି?
ଏଇଭଳିଆ ଚାଲୁଛି ଆଉ ଅଧେ ପନ୍ତରେ ଆଉ।
ଆଚ୍ଛା।
ଘରୁ କେହି ବାହାରୁ ନାହାନ୍ତି ଆଉ।
ଗଛ ମୂଳେ ରହୁଛନ୍ତି?
ଗଛ ମୂଳେ ଆଜ୍ଞା ଅଛୁ।
କାନା କାମ ଧନ୍ଦା ଏତେ ହଉନି, ଗାଡ଼ି ମଟର ବି ଯାଉନି, ଘରକୁ ବି ଯାଇପାରୁନୁ, ଗଛ ମୂଳେ ରହିଛୁ ଆଉ।
ବେପାର କେମିତି ଚାଲିଛି?
ବେପାର ହେଇ ହଉଛି ଏଇ ଭେଳା ଯାହି ତାହି ଆଉ।
ଆଗ ପରି ନା ଏବେ?
ଆଗ ବାଗି ହଉନି ଆଉ।
ସରକାରୀ ସହାୟତା କିଛି ମିଳୁନି?
କାହିଁ ଆଉ, ବାହାରେ ତ ଆଇଛୁ ଯେ ଯାଇପାରୁନୁ ଘରକୁ ଆଉ।
ଘର କୋଉଠି ଆପଣଙ୍କର?
ଚନ୍ଦ୍ରଶେଖରପୁର।
କୋଉ ଜିଲ୍ଲା ସେଟା?
ତାଳଚେର।
ଆଚ୍ଛା, କେତେ ଛୁଆ ପିଲା?
ଛୁଆ ପିଲା ମୋର ତିନି ଗୋଟି।
କେତେ ଜଣ, କେତେ ଘର ରହୁଛନ୍ତି?
ଚାରି ଘର ଅଛୁ ଏଠି।
ଜୀବନ ଜୀବିକା ଭୂତାଣୁର ତ୍ରିକୋଣୀୟ ସଂଗ୍ରାମରେ ଜୀବିକା ହରାଇ କେବଳ ସିତ୍ରା ନୁହେଁ, ଅନେକ କର୍ମଜୀବୀ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଘରଦ୍ୱାର ଥାଇ ମଧ୍ୟ ଗାଡ଼ି ମୋଟର ଚାଲୁ ନଥିବାରୁ ଗଛ ମୂଳେ କାଟୁଛନ୍ତି ଜୀବନ। ଅନୁଗୋଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।